ମୁଁ ଶ୍ରୀ ସୁଦର୍ଶନ ସାହୁ, ପିତା କାଳନ୍ଦୀ, ଲେଟ୍ କାଳନ୍ଦୀ ସାହୁ, ଘର ଶାସନପଡ଼ା, ଚିକଣା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଓ ଏ ମଧୁସୂଦନ ଶାସନପଡ଼ା ମଧୁସୂଦନ ନୋଡାଲର ପୂର୍ବତନ ଭିସି ପ୍ରେସିଡେଣ୍ଟ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ? ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଆମର ଯେଉଁ ସୁବାସ ଚନ୍ଦ୍ର ସାହୁ ଅବସରକାଳୀନ ଶିକ୍ଷକଙ୍କ ସମ୍ବର୍ଦ୍ଧନା ଓ ସୁଶାନ୍ତ ଶତପଥୀଙ୍କର ସମ୍ବର୍ଦ୍ଧନା, ଅବସରକାଳୀନ ସମ୍ବର୍ଦ୍ଧନାରେ ଆମର ଯେଉଁ କାର୍ଯ୍ୟକ୍ରମ ହୋଇଛି, ଆମର ବର୍ତ୍ତମାନ ପିଲା ସଂଖ୍ୟା 204। ଏ ମଧୁସୂଦନ ନୋଡାଲର 204 ପିଲାରୁ ଶିକ୍ଷକ ମାତ୍ର 6 ଜଣ ଅଛନ୍ତି। ଶିକ୍ଷକ 6 ଜଣରୁ ପିଲାମାନେ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। କ୍ଲାସ୍ ଘର ନାହିଁ। କ୍ଲାସ୍ ଘର ଆମର ଚାରୋଟି ରୁମ୍।
ରବିନାରାୟଣ ମହାନ୍ତି, ସଭାପତି, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ, ବିଞ୍ଝାରପୁର।
ଆଜି ଯେଉଁ ସାର୍ମାନେ ଅବସର ନେଉଛନ୍ତି, ସେ କାର୍ଯ୍ୟକ୍ରମ ଚାଲିଛି, ସେ ବିଷୟରେ କ'ଣ କହିବେ?
ଏ ବିଦ୍ୟାଳୟ ହେଉଛି ମଧୁସୂଦନ ନୋଡାଲ ଉପରା ବିଦ୍ୟାଳୟ, ବିଞ୍ଝାରପୁର ଏକ ଅଗ୍ରଣୀ ବିଦ୍ୟାଳୟ। ବହୁ ମେଧାବୀ ଛାତ୍ର ଏ ବିଦ୍ୟାଳୟ ସୃଷ୍ଟି କରିଛି। ଏ ମାଟି ଗର୍ବିତ ବହୁ ଛାତ୍ରଛାତ୍ରୀମାନଙ୍କୁ ନେଇକି, ଯେଉଁଠିକି ସେଇ ମାଟିର ବିଦ୍ୟାଳୟରୁ ଅବସର ନେଇଥିବା ସୁବାସ ଚନ୍ଦ୍ର ସାହୁ ଏବଂ ଆମର ସୁବ୍ରତ କୁମାର ଆଚାର୍ଯ୍ୟ, ସୁବ୍ରତ ଶତପଥୀଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଗ୍ରାମବାସୀମାନେ SMC PTA ତରଫରୁ ହେଇଛି। ଶିକ୍ଷକ ସଂଘ ତରଫରୁ ମଧ୍ୟ ମୁଁ ତାଙ୍କୁ ଅଶେଷ ଅଶେଷ ବଧାଇ ଜଣାଉଛି, କୃତଜ୍ଞତା ଜଣାଉଛି। ଯାହା ହଉ, ଜଣେ ଶିକ୍ଷକ, ଜଣେ ଅବସରପ୍ରାପ୍ତ କର୍ମଚାରୀକୁ ସେମାନେ କେତେବେଳେ ବି କୁଣ୍ଠିତ ହେଇନାହାନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ପ୍ରତିଭା ସମ୍ମାନ ଦେବା ପାଇଁ।
ମୁଁ ମଧୁସୂଦନ ନୋଡାଲ ଉପ୍ରା ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନଶିକ୍ଷକ ମଞ୍ଜୁଲତା ଜେନା।
ଆଜି ମ୍ୟାଡ଼ାମ୍, ଆପଣ ସ୍କୁଲରେ ଯେଉଁ ସାର୍ମାନେ ଅବସର ନେଉଛନ୍ତି, ତାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଆମ ଏ ବିଦ୍ୟାଳୟରେ ପ୍ରଥମେ ଯେଉଁ ଆମର ଏଇ ଯେଉଁ ସୁବାସ ସାର୍ କାର୍ଯ୍ୟରତ ଥିଲେ, ତ ଜୁନ୍ 30 ତାରିଖରେ ଅବସର ଗ୍ରହଣ କରିଛନ୍ତି। ତାଙ୍କ ଉପଲକ୍ଷେ ଆଜି ସଭାଟି ଆୟୋଜିତ ହୋଇଛି। ସେ ଏଇ ବିଦ୍ୟାଳୟରେ ଦୀର୍ଘ 10 ବର୍ଷ ଧରି ଶିକ୍ଷକତା କରିଥିଲେ, ସୁଚାରୁ ରୂପେ ଚଳାଇଛନ୍ତି। ତା ସହିତ ସେ ବି ପୁରସ୍କାର ପାଇଛନ୍ତି, ମୁଖ୍ୟମନ୍ତ୍ରୀ ପୁରସ୍କାର, ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷା ପୁରସ୍କାର ପାଇଛନ୍ତି। ଆଉ ସେ ଜଣେ ଧାର୍ମିକ ଜ୍ଞାନୀ ଆଉ ବିଦ୍ୟାଳୟ ସୁଚାରୁ ରୂପେ ତୁଳନା କରି ତାଙ୍କର ଅବଦାନ ଅତୁଳନୀୟ।